ଜୟ ଚେନ୍ନାଇ।
ଜୟ ଚେନ୍ନାଇ। ଚେନ୍ନାଇ, ଜୟ ଚେନ୍ନାଇ, ଜୟ ଚେନ୍ନାଇ।
ଜୟ ଚେନ୍ନାଇ ମଉସା।
ଜୟ ଚେନ୍ନାଇ।
கொண்டல் வண்ணனை கோவலனாய் வெண்ணை உண்ட வாயனில் உள்ளம் கவர்ந்தானே கொண்டல் வண்ணனை கோவலனாய்.
କଣ ଆରସି ବାବୁ, ଚିହ୍ନି ପାରୁଛଟି?
ମଉସା, ଆପଣ ଏମିତି କଣ କହୁଛନ୍ତି?
ନାଇଁ, କଥା କଣ କି, ତୋ ବାପା ଗୋବର୍ଦ୍ଧନ ଡିଭିଲିୟର୍ସ ବଞ୍ଚିଥିଲା ବେଳେ ଇଏ କଲୋନୀରେ ଘର ଭଡ଼ା ନେଇକି ରହୁଥିଲା। କହିଲା ଆରସିବି ଜିତିଲେ ଘର ଭଡ଼ା ଦବ। ହେଲେ ଆରସିବି ତ ଜିତି ପାରିଲାନି, ତୋ ବାପା ଚାଲିଗଲା। ତୋ ବାପା ଅନ୍ତେ ସୁଧ ମୂଳ ତଳ ସବୁ ଦବାକୁ ପଡିବ ତତେ।
ସୁଧ ମୂଳ ଠିକ, ତଳ କଣ ଯେ?
ଆରେ, ତଳ ମାନେ ଗ୍ରାଉଣ୍ଡ ଫ୍ଲୋର।
ଆଚ୍ଛା, ସେ କଥା କହୁନା। ଆଉ ଏଇଥର ଆରସିବି ଜିତିଲେ ଦେଇଦେବି।
ସେ ବାଳ କଥା ଶୁଣି ଶୁଣି ମୋ କାନ ବାଳ ପାଚିଗଲାଣି। 2 ଦିନ ଭିତରେ ଘର ଭଡ଼ା ଦିଅ, ନହେଲେ 2 ଘଣ୍ଟା ଭିତରେ ଘର ଖାଲି କରିଦିଅ।
ହଉ, ମୁଁ ତାହେଲେ ଆଉ କୋଉଠି।
ଆରେ ଏ ଡେଭିଲିୟର୍ସ ପୁଅ, ଆରେ ଘର ଛାଡ଼ିବା କିଛି ଦରକାର ନାହିଁ, ବରଂ ଆରସିବିଟା କେବେ ଜିତିବ ପୂଜା ପାଠର ବ୍ୟବସ୍ଥା କର।
ଆଜ୍ଞା, ଆଜିଠୁ ଆଇଁଷ ଛାଡ଼ିଦେବି।
ଖୁସି ତ?
ଆଜ୍ଞା। ଜୟ ମୁମ୍ବାଇ।
ଜୟ ମୁମ୍ବାଇ।
ଜୟ ମୁମ୍ବାଇ।
बघतोय रिक्षावाला ग, वाट माझी बघतोय रिक्षावाला.
ସବୁ ଷ୍ଟାଡିୟମରେ ମାଗଣାରେ ମୁମ୍ବାଇ ସାର୍ଟ ବାଣ୍ଟି ଦେଇଛି, ଆଉ ସବୁ ପିଲା ଆମ ମୁମ୍ବାଇ ସାର୍ଟ ପିନ୍ଧିକି ଖେଳ ଦେଖୁଛନ୍ତି।
ଇଏ ଆମ ଡ୍ରେସ୍ ଉପରେ ଚେନ୍ନାଇରେ କାଇଁ ପିନ୍ଧିଲା?
ଧୋନିର ବନ୍ଧୁବାନ୍ଧବ ହେଇଥିବ।
ତମେ ସମସ୍ତେ ଏବେ ନଙ୍ଗଳା ହେଇ ଘରକୁ ଯିବ, ହେଲା?
ଆଜ୍ଞା ସାର୍।
ଚାଲ ଚାଲ।
ରଶ୍ମି, ତମେ ମତେ ଯେତିକି ଭଲ ପାଅ, ମୁଁ ଆରସିବିକୁ ସେତିକି ଭଲ ପାଏ। ହେଲେ
ହେଲେ?
ମୋ ବାପା କହିକି ଯାଇଥିଲେ, ଆରସିବି କପ୍ ନ ନେବା ଯାକେ ତୁ ବାହା ହବୁନି କି ମୁଁ ହେବିନି।
ତମ ବାପା ଯଦି ବାହା ହେଇନାହାନ୍ତି, ତମେ ଜନ୍ମ ହେଲା କେମିତି?
ମୋ ବୋଉକୁ ମୋ ବାପା ନେଇକି ପଳେଇ ଆସିଥିଲା।
ମୋ ପାଟିରେ କଣ ଭାଷା ବାର ଜାଣିଛ? କୋହଲି ବାହା ହେଇକି ତାର ଛୁଆ ହେଇଗଲାଣି, ଡେଭିଲିୟର୍ସ ରିଟାୟାରମେଣ୍ଟ ନେଇଗଲାଣି, କ୍ରିସ୍ ଗେଲ୍ ଖେଳ ଛାଡ଼ି ସାରିଲାଣି। କେତେ ଦିନ ଅପେକ୍ଷା କରିବି?
ରଶ୍ମି, ତମକୁ କଣ ଲାଗୁଛି? ମତେ କଣ ଲୋକଙ୍କ କଥା ଶୁଣି ଖରାପ ଲାଗୁନି? କିନ୍ତୁ କଣ କରିବା, ମତେ ଲାଗୁଛି ଏଇଥର ଆରସିବି କପ୍ ନବ।
ମୋ ବାଳଟା ନବ। ତମେ ଚାଲ ଆଜି ମୋ ଭାଇ ପାଖକୁ। ଆରେ ଆସ, ଡରୁଛ କଣ ଯେ? ଚାଲ, ସିଧା ଚାଲ। ଏମିତି କଣ ପ୍ୟାଣ୍ଟରେ ଝାଡା ବସିଲା ଭଳିଆ ଚାଲୁଛ? ଜୋର ଜୋର ଚାଲୁନା। ଭାଇ।
ଆଜ୍ଞା ନମସ୍କାର।
ହୁଁ, ଇଏ?
ଇଏ ହେଲେ ରାକେଶ ଡେଭିଲିୟର୍ସ।
ଓ, ଗୋବର୍ଦ୍ଧନ ଡେଭିଲିୟର୍ସ ପୁଅ। କୋଉ ଟିମ୍ ତମର?
ବାଙ୍ଗାଲୋରକୁ କରୁଛୁ ଆଜ୍ଞା। ମୋ ବାପା ବି ବାଙ୍ଗାଲୋରକୁ କରିଥିଲେ ଆଉ ମୁଁ ବି ବାଙ୍ଗାଲୋରକୁ କରୁଛି।
କଣଟା କରୁଛ?
ସପୋର୍ଟ।
ମୁଁ ଆଉ କଣ ଭାବୁଥିଲି।
ଆଜ୍ଞା।
ଆଚ୍ଛା, ତମେ ବାଙ୍ଗାଲୋର ବାଲା ଭଲ ନ ପାଇକି ମୁମ୍ବାଇ ବାଲା କାହିଁ ଭଲ ପାଇଲ?
ଭାଇ, ଆକ୍ଚୁଆଲି ରାକେଶକୁ ପ୍ରଥମ ମୁଁ କହିଥିଲି।
ଆଉ ମୁଁ ନୀତା ଆମ୍ବାନୀ ଝିଅ ଭାବିକି ହଁ କହିଦେଲି।
ରଶ୍ମି ହେଉଛି ମୋ ଭଉଣୀ, ମୋ ଝିଅ। ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ମୁଁ ତାକୁ କିଛି ଦେଇନି, କିନ୍ତୁ ଆଜି ଯେତେବେଳେ ମାଗୁଛି, ଆଜି ବାଳ କିଛି ଦେବିନି। ମୁଁ ଚାହୁଁନି ମୋ ଭଉଣୀ ଆରସି ବାଲାକୁ ଭାଇକି ସାରା ଜୀବନ ଗେଞ୍ଜଣା ଶୁଣୁ।
ମାନୁଛି, ଆରସିବି ଦୀର୍ଘ 14 ବର୍ଷ ହେଲା ଖେଳିଲା ପରେ ବି ଗୋଟେ କପ୍ ପାଇପାରିଲାନି। ହେଲେ ଗୋଟେ କଥା କହିଲେ, ଯଦି ଆପଣଙ୍କ ଗାଣ୍ଡିରେ ବଥ ହୁଏ, କଣ ଆପଣ ଗାଣ୍ଡି କାଟିଦେବେ?
ଗୁଡ୍, ଭଲ କହୁଛ। ତମେ ଗୋଟେ କାମ କର, ଆମ ଜିତିଥିବା କପ୍ରୁ ଗୋଟାଏ ତମେ ନେଇଯାଅ, କମ୍ ସେ କମ୍ କପ୍ ପାଇଛ ବୋଲି ଦେଖେଇ ପାରିବ।
ସରି, କ୍ଷମା କରିବେ, ଆମେ ଗୋଟେ ଉପରେ ଗୋଟେ ଷ୍ଟେପ୍ ଦେଇ ଗଛ ଚଢ଼ିବାକୁ ଚାହୁଁ, କାରଣ ଓହ୍ଲେଇଲା ବେଳେ ଆମକୁ ସହଜ ହୁଏ। ଆଉ ଯଦି ଏକାଥର ଚଢ଼ିଯାଉ, ତାହେଲେ ଓହ୍ଲେଇଲା ବେଳେ ଘଷି ହେଇକି ମକଚ ହେବାର ଚାନ୍ସ ଥାଏ।
ଠିକ୍ କହୁଛ ଯେ, ହେଲେ ତମେ ଯୋଉ ଗଛ ଚଢୁଛ, ତମେ ଅଗରେ ପହଞ୍ଚିଲା ତ ତମର ଛେଲେଇ ଯାଇଥିବ।
ଆପଣ କିଏ ଭାବୁଛନ୍ତି ମୁଁ ତାଳ ଗଛରେ ଚଢ଼ିବାକୁ ଚାହୁଁଛି ବୋଲି? ମୁଁ ଖଜୁରୀ ଗଛରେ ଚଢ଼ିବାକୁ ଚାହୁଁଥାଇପାରେ।
ଭଲ ଲାଗିଲା, ତମ ସାଙ୍ଗରେ କଥା ହେଇ ଭଲ ଲାଗିଲା। କିନ୍ତୁ ଗୋଟାଏ କଥା ମନେ ରଖିଥବ, ଖଜୁରୀ ଖେଞ୍ଚା ଯୋଉଠି ପଶେ ସେ ଜାଗା ଘାଇଲା କରିଦିଏ।
ସେଥିପାଇଁ କେବେ ବି ଚଢ଼ିବ, ଲୁଙ୍ଗି ପିନ୍ଧିକି ଚଢ଼ିବନି।
ଧନ୍ୟବାଦ, ମୁଁ ଏବେ ଆସୁଛି।
ଯା ମା ଯା, ତ କଟରେ ବସେଇ ଦେ।
ଆସ।
ନିଧି ବାବୁ, ଆମ ମୁମ୍ବାଇ କେତେଟା କପ୍ ଜିତିଛି ତମେ ଭଲସେ ଜାଣିଛ, ଆଉ ଏ ବର୍ଷ ବି ମୁମ୍ବାଇ ନବ, ତମେ ଏଗୋଟା ବି ଜାଣିଛ।
ହଁ, ମୁଁ ସବୁ ଜାଣିଛି, ସବୁ ଶୁଣିଛି, ହେଲେ ମତେ ଏଠି କାହିଁ ଡାକିଛ ସେଇଟା କୁହ।
ତମ କଲୋନୀରେ ଗୋଟେ ଆରସିବି ବାଲା ରହୁଛି, ତା ନାଁ ହଉଛି ରାକେଶ ଡିଭିଲିୟର୍ସ। ତାକୁ ଶୀଘ୍ର କଲୋନୀରୁ ବାହାର କରିଦିଅ।
କାହିଁକି?
କାହିଁକି ନା ଯୋଉ ଟିମ୍ ଆଇପିଏଲ୍ ଲଗାତାର ଚମ୍ପିଆନ ରହି ଆସିଛି, ସେଇ ଟିମ୍ର ଝିଅଟାକୁ ଗୋଟେ ଆରସିବି ବାଲା ଡେଣ୍ଡଉଛି।
ନାଇଁ, ରାକେଶକୁ ମୁଁ ଭଲସେ ଜାଣିଛି, ସେ ସେମିତିଆ ପିଲା ନୁହଁ।
ମୁଁ ଯାହା କହୁଛି ସେଇଆ କର, ବାସ୍।
ଓଏ ବାବୁ, ଲୁଙ୍ଗି ମୁଁ ପିନ୍ଧେ ଚଢିବି ନା ଅର୍ଡର ଦଉଛ ଯେମିତି ମୁଁ ତମ ମାଇକି ନା? ଆଉ ଶୁଣ, ତମେ ଯୋଉ କପ୍ କଥା କହୁଛ ନା, ସେ କପ୍ ନେଇକି ଆମ ଧୋନି ଗାଣ୍ଡି ଧୋଇବାକୁ ଯାଏ।
ନିଧି ବାବୁ, ତମେ ଜାଣିପାରୁନ ତମେ କଣ କହୁଛ।
ମୁଁ ତାଳଟା କହୁଛି, ତମ ବାଳଟା ଶୁଣୁଛ, ବୁଝିଲ? ଓଏ ବାବୁ, ତମେ ସେ ନାଲି ଆଖି ଆଉ କାହାକୁ ଦେଖିବ, ମତେ ନୁହଁ। କେତେ ଟିମ୍ ଆସି କେତେ ଟିମ୍ ଗଲାଣି, ବୁଝିଲ? ହେଲେ ଚେନ୍ନାଇ ସେମିତି ରହିବ, ୱାନ୍ ଆଣ୍ଡ ଓନ୍ଲି। ଆସ ଏଥର ଫାଇନାଲ, ତମ ଗଲୁ ମାରୁଛି।
ନିଧି ବାବୁ, ତମେ ଶତ୍ରୁକୁ ଘରେ ରଖିଛ, ପରେ ପସ୍ତେଇବା ଠାରୁ ଆଉ ଥରେ ଭାବି ନେବାଟା ଭଲ ହବ।
ଶୁଣ ବାବୁ, ଶିମିଳି ଗଛରେ ଘଷି ହୁଏନି, ପେଣ୍ଟ ଯିବ ଚିରି। ଧୋନିର ଏ ଲାଷ୍ଟ ମ୍ୟାଚ୍, ତମ ଗାଣ୍ଡି ଦବ ସଜାଡ଼ି।
ଦୀର୍ଘ 10 ବର୍ଷ ପରେ।
ତାଙ୍କ ଭିତରେ ତ ଝଗଡ଼ା ହେଲା, ହେଲେ ଫାଇନାଲ କିଏ ତ ବାଙ୍ଗାଲୋର ନେଲା। ବୁଝିଗଲି, ତମ ଭାଗ୍ୟରେ ହିଁ କପ୍ ନାହିଁ।
ଫାଇନାଲ ମୁମ୍ବାଇ ନେଇଗଲା।
ହଉ ଛାଡ଼, ମନ ଦୁଃଖ କର ନା, ଆଜି ପଖାଳ ଖାଇବା।